ସୁନ୍ଦରଗଡର ସାଧାରଣ ଜନସ୍ବାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ବିଭାଗର ଚଢାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢାଉ କରିଥିବା ଜଣାପଡ଼ିଛି। ରାଉରକେଲା ସ୍ବତନ୍ତ୍ର ବିଚାରପତି ଭିଜିଲାନ୍ସଙ୍କ ନିର୍ଦ୍ଦେଶରେ ଏହି ଚଢାଉ ହୋଇଛି ବୋଲି ବିଭାଗ କହିଛି। ଏହି ଭିଜିଲାନ୍ସରେ ଏକ 40 ଜଣିଆ ଦଳ ଏହି ଚଢାଉରେ ସାମିଲ ହୋଇଛନ୍ତି। ନାରାୟଣ ପ୍ରଧାନ ରହୁଥିବା ଏଡିବି କଲୋନୀର ସରକାରୀ ବାସଭବନ କାର୍ଯ୍ୟାଳୟ, ଦେବଗଡ଼ ଜିଲ୍ଲା କେନ୍ଦୁଘାଟ ସ୍ଥିତ ଫାର୍ମ ହାଉସ, ଦେବଗଡ଼ ତାବିଡ଼ ସ୍ଥିତ ପୈତୃକ ଗୃହ, ଅନୁଗୁଳ ଟାଉନ ସ୍ଥିତ ଶ୍ୱଶୁର ଘର, ଦେବଗଡ଼ରେ ଥିବା ତାଙ୍କ ଭାଇଙ୍କ ଗୃହରେ ଭିଜିଲାନ୍ସ ବିଭାଗ ଏକା ସାଙ୍ଗରେ ଚଢାଉ କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ତାଙ୍କର ସରକାରୀ ବାସଭବନରୁ ଭିଜିଲାନ୍ସ ବିଭାଗ 1.5 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିବା ସହ ବହୁ ମୂଲ୍ୟର ସୁନା ଅଳଙ୍କାର, 25ଟି ଜୀବନ ବୀମା ପଲିସି, ବ୍ୟାଙ୍କ ପାସବୁକ୍ ଇତ୍ୟାଦି ଜବତ କରିଛି। ନାରାୟଣଙ୍କ କେନ୍ଦୁଘାଟ ସ୍ଥିତ ଫାର୍ମ ହାଉସଟି 16 ଏକର ଜମି ବିଶିଷ୍ଟ ହୋଇଥିବା ବେଳେ ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ତେବେ ତାଙ୍କର ସମ୍ବଲପୁର ସହରରେ 33 ଡିସିମିଲ ଜମି, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ 9 ଡିସିମିଲ ଜମି ଥିବା ନେଇ ଭିଜିଲାନ୍ସ ପ୍ରାରମ୍ଭିକ ତଦନ୍ତରୁ ମିଳିଥିବା ସୂଚନାରୁ ପ୍ରକାଶ। ତେବେ ଜନସ୍ୱାସ୍ଥ୍ୟ ବିଭାଗର ଏହି ଯନ୍ତ୍ରୀଙ୍କ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।